ଏଥୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ।
ଜୟ ରାମ ରାମ ହେ ଗୋବିନ୍ଦ ରାମ ରାମ।
ଏଠାରୁ ମହାଭାରତ ବାବୁ ଯିବା ଗାଇ।
ତୋର ଆୟକୁ ମୋର ବିଏ, ପିଲା ଜନମିଲେ ଧରିବ କିଏ?
ଏଥୁ ଅନ୍ତେ ଯାହା ହେଲା ଆଲୋଚନା କର।
ଗାଣ୍ଠେ କୁଟୁମରେ ରହିବା କେତେ, ଭିନ୍ନ ହେଇଯିବା ଚାଲ ସଙ୍ଗାତେ।
ଏଥୁ ଅନ୍ତେ ଯାହା ହେଲା ଆଲୋଚନା କର।
ଜେଜିମା ଲୋ ଜେଜିମା, ଆମ ଗଣାରେ ବିଜୁଳି ବତି।
ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ।
ଧୀରି ସୁଇଚି ମାରେ ନୁତିଆ, ପେଟ ମୁଡ଼ିଲାଣି ଉଠିବି ମୁତି।
ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ।
ଜୟ ରାମ ରାମ ହେ ଗୋବିନ୍ଦ ରାମ ରାମ।
ଆହେ ସୁଜ୍ଞ ଜନ ମାନେ କରୁଛୁ ଗାୟନ।
ଜୟ ରାମ ରାମ ହେ ଗୋବିନ୍ଦ ରାମ ରାମ।
କଣ ବୁଝିଲୁ ରେ?
କଣ?
ଆଙ୍କର ଝଗଡ଼ା ଚାଲିଛି।
ଏ ଯୁଧିଷ୍ଠିର ବିଚାର କଲେ, ଯୋଉ ଭାଇମାନେ ମୋ ମୁହଁରେ ଜବାବ ଦଉନଥିଲେ, ରଜା ହବା ପାଇଁ ସମସ୍ତେ ଝଗଡ଼ା ହେଉଛନ୍ତି।
ଆଜି କାହିଁକି ଯେ?
ଦ୍ୱାପରର ଶେଷ, କଳିର ପ୍ରବେଶ ଆହା।
ଆରମ୍ଭ ହେଲାଣି। ହେଲେ ଯୁଧିଷ୍ଠିର କହିଲେ, ଭାଇରେ,
ଆମେ ପାଞ୍ଚ ଭାଇ ଯାକ ମାଡ଼ଗୋଳ ହବାକୁ ଦରକାର ନାହିଁ।
ନାଇଁ।
ଆମ ପାଞ୍ଚଟା ଯାକର ଗୋଟିଏ ମାଇକିନା ହେଲା ଦ୍ରୌପଦୀ।
ତାକୁ ପଚାରିବା।
ସିଏ ଯାହାକୁ ରାଜା ହବାକୁ କହିବ, ରାଜ୍ୟରେ ରାଜା ହବ।
ଆମେ ସିଏ ଆହା।
ଭଲ ନ୍ୟାୟ କଲେ।
ହଁ।
ପାଞ୍ଚ ଭାଇ ଯାକ ସନମତ କରିକିରି ବାହାରି ପଡ଼ିଲେ।
ବାହାରି ପଡ଼ିଲେ।
ଭୀମସେନ ବିଚାର କଲା, ମତେ ଆଗା ଦ୍ରୌପଦୀ ରଜା ହବାକୁ କହିବ।
ଏକରେ ମୋର ହଉ।
ମୁଁ ବୀର ପୁରୁଷ। ଯିଏ ଯୋଉଟା କହିବ ସେଇଟା ଆଣିକିରି ଦେବି।
ନିଶ୍ଚୟ, ନହେଲେ
ପିଟିବି। ମାଟୁକୁ ମହାଦେବଙ୍କର ଡର।
ଆଉ ମୂର୍ଖଙ୍କର ସ୍ୱଭାବ କଣ?
ହଁ।
ହେଲେ କଣ କଲେ?
ଏ ପାଞ୍ଚ ଭାଇ ଯାକ ନ୍ୟାୟ କରିବା ପାଇଁ ଦ୍ରୌପଦୀ ପାଖକୁ ଗଲେ କି ହେ?
ହଁ ହଁ।
ଏମିତି ମଧ୍ୟ ଆପାରାଉ ଜଣେ ବୋଲି ନ୍ୟାୟ କରିଥିଲେ।
ଭାଇରେ ଭାଇରେ।
ଭାଇରେ ଭାଇରେ।
କେମିତି ନ୍ୟାୟ ହେଇଥିଲା?
ଆଙ୍କେ ଯେମିତି ଭାଇରେ ଭାଇରେ ଦ୍ରୌପଦୀ ପାଖକୁ ଗଲେ, ଏମିତି ଦି ଭାଇ ଭିତରେ ଆପାରାଉ ମଧ୍ୟ ଜଣେ ଥିଲେ, ନ୍ୟାୟ କରିଥିଲେ।
ଆଚ୍ଛା। ସେ ଦି ଭାଇର ନ୍ୟାୟ ମୀମାଂସା କରିଥିଲେ।
ହଁ।
କାହିଁ କହିଲୁ?
ରାମକୃଷ୍ଣ, ବଟକୃଷ୍ଣ।
ଦି ଭାଇଙ୍କର ଆଚ୍ଛା।
ଦି ଭାଇ ଥିଲେ। ରାମକୃଷ୍ଣ ବୋଲିବାର ବଡ, ବଟକୃଷ୍ଣ ବୋଲିବାର ସାନ।
ଆହା। ସେ ସାନ।
ହଁ।
ହୁଁ।
ହେଲେ ବଡ ଭାଇ କଣ କରିଛି?
ହୁଁ।
ତାର ବାରିକାନି ଶାଗ ଟିକେ ଲଗେଇଛି।
ଆହା, ଏ ଖୋସଡ଼ା ଶାଗ, ଲେଉଟୁଆ ଶାଗ, କିଏ
ମୂଳା ଖୁସୁଡା ଏମିତି ଟିକେ ଲଗେଇଛି, ଘରେ ତିଅଣ ଶାଗ ହବ ବୋଲି।
ଆଚ୍ଛା ଆଚ୍ଛା।
ଏ ସାନ ଭାଇ ଗୋଟେ ଛେଳିଟି ରଖିଛି, ପୋଷିଛି।
ନିଖୁଣ ବୋଦା ଛେଳି।
ହଁ।
ଠିକ।
ହେଲେ କିଛି ଦିନ ଗଲା ପରେ ଦି ଭାଇ ଭିତରେ ମାଡ଼ଗୋଳ ହେଇଗଲେ।
ଝଗଡ଼ା ହେଇଗଲା।
ଦିନେ ସାନ ଭାଇର ଛେଳିଟି ଗଲା, ଏ ବଡ ଭାଇର ଶାଗ ଗଛ ଗଣ୍ଡିଅ ଚିକଣରେ ଖାଇଦେଲା।
ଆହା। ଛେଳି ପାଟି ପଡ଼ିଲେ ରହିବ କିରେ?
ତା ଭାଉଜ ଯେମିତି ଦେଖୁଥିଲା, ଗୋଟେ କାଠ ଫାଳିଆଟି ଧରିଲା, ଫଗୁଡ଼ାଟେ ମାରିଦେଲା।
ସେ ଦିଅରର ଛେଳି ଉପରକୁ।
ଛେଳିର ଗୋଡ଼ିଟି ଭାଙ୍ଗିଗଲା। ଛେଳିଟି ବୋବେଇ ବୋବେଇ ସାନ ଘରକୁ ପଳେଇ ଆଇଲା।
ହେଲେ
ସାନ ମାଇକିନା ସାନ ଯାଇକିରି କହିଲା, ବୋଇଲା, ହଇଗ, ଆମ ଛେଳିଟା ଯାଇକିରି ଦି ପଦର ଶାଗ ଖାଇଦେଲା ବୋଲିକି ତୋ ଭାଉଜ କାଠ ଫାଳିଆଟାରେ ଗୋଡ଼ଟାକୁ ହାଟେଇ ଦେଲା।
ହଁ। ଆହା।
ଛେଳିଟାର ଗୋଡ଼ ହାତ ଛୁଟା ହେଇଗଲା।
ଆଉ ବଞ୍ଚିବ କି ନାହିଁ ଥୟ ନାହିଁ।
ଜଗ କୁଆଡେ ନବ?
ଆହା।
ଯେତେବେଳେ ସାନ ଭାଇ ଶୁଣିଦେଲା, ରାଗରେ ଜର୍ଜିତ ହେଇକିରି ବୋଲଛ ପଳେଇଲା ବଡ ଭାଇ ଘରକୁ। ଆଉ
କାରଣ ଛେଳିଟା ବଡ ଯତ୍ନରେ ପୋଷିଥିଲା।
ପାଳିଥିଲା, ମୋ ଛେଳିଟାକୁ ବାଡେଇକିରି ଛୋଟା କରିଦେଲା ବୋଲିକିରି।
ଆହା।
ପଳେଇଲା, ଭାଉଜର ପେଟ ଉପରୁ ଗୋଇଠାଟି ମାରିଦେଲା ରାଗିକିରି ବୋଲୁଛ।
କେଡେ କଥା କଲାରେ।
ହେଲେ ସେଇଟା ଖାଲି ପେଟ ସିନା ହେଇଥିଲେ ହେଇଥାନ୍ତା ହେ।
ଆଉ କଣ?
ସେଇଟା 4 ମାସର ଗର୍ଭ ପେଟ।
ସରିଗଲା କଥା।
ହେଲେ ଦି ଭାଇ ଭିତରେ ତାର ଗର୍ଭଟି ନଷ୍ଟ ହେଇଗଲା।
ହେଇଯିବନି କିରେ?
ଆଙ୍କେ ଦି ଭାଇ ଯାକ ଗଡା ତଡା ହେଇକିରି ଚୁଟି ଧରା ଧରି
ଝଗଡ଼ା ଚାଲିଲା ବେଳକୁ ବେଳ ଟାଣ ହେଲା।
ହେଲେ ନ୍ୟାୟ କେମିତି ହବ, କ୍ଷତିପୂରଣ କେମିତି ମିଳିବ?
ଆହା।
ଗାଁରେ ମିଟିଂ କଲେ।
ଠିକ।
ଆପାରାଉକୁ ଡାକିଲେ।
ସେ ଭଦ୍ର ଲୋକରେ ଆସିଲା।
ଆହା।
ହୁଁ।
ଏ ଦି ଭାଇ ଯାକ ସକଳ ବୃତ୍ତାନ୍ତ ବୁଝେଇକିରି କହିଲେ।
ଆଚ୍ଛା।
ସେ ସମୟରେ ଆପାରାଉ ସେଇଟାକୁ ନ୍ୟାୟ କଲେ।
କଲା ବୋଲେ ତୋର ଶାଗ କିଆରିର
କ୍ଷତି ମିଳିବାର ଅଛି, ତାର ଗର୍ଭର କ୍ଷତି ମିଳିବାର ଅଛି, କ୍ଷତି ମିଳିବାର ଅଛି।
ଆର ଛେଳିର ହେଲେ କେମିତି ମିଳିବ?
ପ୍ରଥମରେ ବଡ ଭାଇ କି କହିଲେ, ବୋଇଲେ, ହଇରେ, ସାନ ଭାଇର ଛେଳିଟାକୁ ନବୁ, ତାକୁ ବେଣ୍ଡେସ ପକେଇବୁ, ତାର ଗୋଡ଼ିଟି ଠିକ କରିକିରି ସାନ ଭାଇକି ଦେଲେ ତାର କ୍ଷତିପୂରଣ ମିଳିବ।
ହଁ। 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 ପକେଇବୁ। ମିଳିବ। ଆର ସନ୍ମତ ହେଲା।
ଇଏ ହଣ୍ଡି କଲା।
ଠିକ।
ତାପରେ ସାନ ଭାଇ କି କହିଲେ, ବୋଇଲେ, ହଇରେ, ତୁ ଭାଉଜକୁ ନବୁ, ସେ ସିନା 4 ମାସର ଗର୍ଭ କରିଥିଲା, ତୁ 7 ମାସର ଗର୍ଭ କରିଦବୁ।
ହଁ। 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 ମୂର୍ଖ ଦାତା।
ବୋଇଲେ ତାର କ୍ଷତିପୂରଣ କେମିତି ମିଳିବ?
ଏମିତି କିଏ କହିବ ରେ? ଶୁଣୁ।
ହଁ।
ଶୁଣୁ ଶୁଣୁ ଶୁଣୁ।
ହଁ।
ଭଗବାନଙ୍କର କଥା ପଡିଛି।
ହଁ।
ତୁ ଗୋଟେ ଅଷାଢୁଆ କଥା କହୁଛୁ।
ନାଇଁ, କ୍ଷତିପୂରଣ ନ୍ୟାୟ।
ମୂର୍ଖ ନମ୍ରନ୍ତି ଫଳି ନ ବୃକ୍ଷା ନମ୍ରନ୍ତି ଗୁଣିନା ଜନ।
ଆହା।
ଶୁଷ୍କ କାଠଞ୍ଚ ମୂର୍ଖଞ୍ଚ ଭଗ୍ନତେ ନଚ ନମ୍ରତା।
ଆହା।
ରେ ନମ୍ରତା ଗଛ ଫଳରେ ଆସେ, ତାଠି ନମ୍ରତା।
ଆହା।
ଗୁଣବାନ ଲୋକ ପାଖରେ ନମ୍ରତା ଭାବ ରହେ।
ଆହା।
ତୋର ଭଳିଆ ଶୁଖିଲା କାଠ ମୂର୍ଖ ପାଖରେ ଭାଙ୍ଗିଯିବ ସିନା, ଆଉ ସେ ଲହିବନି।
ଆହା। ହେଲା ହେ, ଆମେ ଏମିତି କହିଲୁ ନା।